ଏଇଟା ଶୀତ କଲେ ଆମେ ଗାଧେଇବୁ।
ଦେଖନ୍ତୁ କେମିତି କୂଅରେ ଗାଧଉଛି ଏଇଟା। ଦେଖନ୍ତୁ, ଏଇଟା ଯେ ମାମୁଁ ଘର ଗାଁ କୂଅ। ଆଉ କେଉଁମାନେ ଏମିତି ଗାଧାନ୍ତି କମେଣ୍ଟ କରନ୍ତୁ। ଯେଉଁ ଭାବେ ଗାଁରୁ ଦେଖୁଛନ୍ତି ସେମାନେ କମେଣ୍ଟ କରନ୍ତୁ ଯଦି ଏମିତି ଗାଧଉଛନ୍ତି।
ହାଏ।
ପୋଖରୀ ଅଛି, ଚୁଆ ଅଛି। କହିଲା ନାଇଁ, ମୁଁ କହିଲା ମୁଁ କୂଅରେ ଗାଧେଇବି।
କୂଅ, କୂଅ। ଆପଣମାନଙ୍କ ଗାଁରେ ଏମିତି କୂଅ ଥାଏ, ଗାଧଉଥାନ୍ତି, ତାହେଲେ ଲାଇକ୍ କରିବେ। ଏ କୂଅରେ ଗାଧେଇବା କେତେ ମଜା, ଚୁଆରେ ଗାଧେଇବା କେତେ ମଜା।
ଇଏ କୂଅଟା କେମିତି କୋଉ ଟାଇପ୍ର ହେଇଛି।
ଆହା।
ଶୀତ ଶୀତ ଲାଗୁଛି ରେ।
ଶୀତ ହଉନି? ସକାଳ ଗାଧୁଆ ଶୀତ ହବ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବ ଆଉ ଆପଣ ଦେଖୁଛନ୍ତି Blogs with Dev and Tanu YouTube channel. Friends, ଆଜିର ବ୍ଲଗ୍ସ କିଛି ଖାସ୍ ହେବାର ଅଛି, କାହିଁକିନା ଆଜି ଚାଲିଛି ଆଉ ଗୋଟେ ଘୋ ଘା। ଘୋ ଘା ମାନେ ବୁଝିପାରୁଥିବେ, ଘୋ ଘା ମାନେ ମସ୍ତି। ଆଉ କ'ଣ ସେ ମସ୍ତି ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଇଏ ଏ ପିଲା ସବୁ ଜାଗା ଥଣ୍ଡା ଆଜି ପିଇଦେବ। ଆରେ କ'ଣ ଧଳା କଳା ଦେଖାଉଛି? ହଁ, ସବୁ ଜାଗା ପିଇଦେବ। ଇଏ ହେଇଛି ଗୋଟେ, ଆଉ ଚାଲିଛି ଆଉ ଗୋଟେ ମସ୍ତି। ଦେଖନ୍ତୁ ଏଇଠି ଆଜି ହେଉଛି, ଦେଖନ୍ତୁ କେତେ ଭିଡ଼ ଆଜି। ଆଜି ଏଠି ବହୁତ ସାରା ମସ୍ତି ହେବ। ଆଉ ଖାଲି ବି ମସ୍ତି ହେବନି, ତା ସାଙ୍ଗକୁ ଆଜି ଭୋଜି ହେବାର ଅଛି। ଦେଖନ୍ତୁ, ସବୁ ଆମର କାମରେ ଲାଗି ପଡ଼ିଛନ୍ତି। ଏଠି ମସଲା ପାଇଁ ସବୁ ରେଡ଼ି ହେଇଗଲା। ତେଣୁ ଆମର ଚିକେନ୍ ହେବ, ଡାଲି ହେବ, ଦହି ଆଳୁ ହେବ, ଭାତ ହେବ, ପାମ୍ପଡ଼ ବି ଛଣା ହେବ। ଦେଖନ୍ତୁ, ସବୁ ଲାଗି ପଡ଼ିଛନ୍ତି ଆମ ଭଉଣୀମାନେ, ସବୁ କାମ କରିବା ସବୁ ଲାଗି ପଡ଼ିଛନ୍ତି ଏଠି। ନା ଟିକେ ହାଏ, ନା ଟିକେ ହାଏ, ନା ଟିକେ ହାଏ କର। ମୋ ବ୍ଲଗ୍ ଦେଖନ୍ତୁ, ଆମର ସବୁ କାମରେ ବ୍ୟସ୍ତ, ସମସ୍ତେ କାମରେ ବ୍ୟସ୍ତ। ଏଠି ଭାତ ବସିଯାଇଛି, ଡାଲି ବି ବସିଯାଇଛି, ଚିକେନ୍ ମାନେ ନେଇକି ଆସିଲି। ଆଉ ଦେଖିବା ଆଗକୁ କ'ଣ କେମିତି ଚିକେନ୍ ମାନେ ବନେଇବା ହେବ, କ'ଣ ହେବ, ଦହି ଆଳୁ କେମିତି ହେବ, ଆଉ କେମିତି କେତେ ସାରା ମସ୍ତି ହେବ ଆଜି ମୁଁ ଦେଖେଇବି। ଆଉ ଏଠି ଆମର ପିଲାମାନେ ସବୁ ବ୍ୟସ୍ତ, ସବୁ ଖେଳିବାରେ ବ୍ୟସ୍ତ। ଏଠି ପିଲାମାନେ ସବୁ ହାଇ କରିଦିଅ। ଟିକେ ହାଇ କର। ଆସିଯାଇଛି ଆମର ଚିକେନ୍। ଆଉ ଚିକେନ୍ ଏଇନା ମ୍ୟାରିନେଟ୍ ହେବ, ତାକୁ ଏଇନା ଧୁଆ ହେବ, ଧୁଆ ହେଇକି ମ୍ୟାରିନେଟ୍ କରାଇକି ରଖାହବ।
ଦେବାକୁ ରୋଷେଇ କରୁଛୁ ତ?
କୁଆଡ଼େ ପଳେଇ ଆଇଲୁ? ଇଏ ଯାଇଥିଲା ଗାଁ ପୋଖରୀକି ଗାଧେଇକି ପଳେଇ ଯାଇଛି। ଝାଡ଼ା ଯାଇଥିଲା ବୋଧେ? ଝାଡ଼ା ଯାଇଥିଲୁ ନା? ହାଁ, ନା ତୁ ଗାମୁଛା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ତାକୁ ଝାଡ଼ା ଯିବୁ, ଝାଡ଼ା ଯିବୁ।
ମୁଁ ଘରେ ନଥିଲି। କାଇଁ, ମୁଁ ଗାଧେଇ ଗଲି, ଏତେ ଗାଧେଇ ଗଲି, ମୁଁ ଗଲି।
ଝାଡ଼ା ଆସିଥିଲେ ଖାଇବାକୁ ପଳେଇ ଆଇଛୁ।
ମୁଁ ଘରେ ନଥିଲି।
ଆଉ ଦେଖୁନ, ଝାଡ଼ା ଆସିଥିଲା, ଖାଇବାକୁ ପଳେଇ ଆଇଛି, ଗାଧେଇନି, ଖାଇବାକୁ ପଳେଇ ଆଇଛି। କହିଲା ମୁଁ ଖାଇକି ତାପରେ ଝାଡ଼ା ଯିବି, ଗାଧେଇବି। ଏ ଭଲ କାମ।
କଣ ସେଇଟା ଏଠି ଆଳୁ ପକେଇଛି।
ନୂଆ ଆଳୁ, ବ୍ୟସ୍ତ ହନି।
ନୂଆ ଆଳୁ ସିଝିବନି।
ସିଝିବ।
ଆରେ କେତେ?
ଆଉ ଟିକେ।
ନୂଆ ଆଳୁ ସିଝିବନି।
ସେତିକି ତ।
ଆଉ ଟିକେ।
ଏଇଟା ଆଳୁ ପକେଇଛି ଜାଣିଛୁ ନା କଣ ବା? ଆଉ ମାନେ ଦୀପାଳ ଗଲ।
ନାଇଁ ନାଇଁ, ଆରେ।
ଆରେ ଏଇଟା ସିଝିବନି ଏଇଟା।
ସିଝିବ, ସିଝିବ।
ବିଲକୁଲ।
ଏବେ ଚାଲିଛି ଚିକେନ ମ୍ୟାରିନେଟ୍।
ମତେ କହୁଛୁ।
ଲୁଣ, ହଳଦୀ, ଦହି ପଡ଼ିକି ଚିକେନ ମ୍ୟାରିନେଟ୍ ହେଉଛି। ତା କଥା ଶୁଣ, ସିଏ ଗୋଟେ କଥା କହିବ।
ଡେକ୍ଚିଟା ମାଜିକି ଆଣିକି ଆସେ। ବସେଇ ଦଉଛି ଚୁଲିରେ, ତୁ କରିବୁ ଆଉ ଆଁ?
ସେ ଚିକେନ ହଉ, ଆଉ ଚିକେନ କିଛି ହେଇନି, ସେ ରହିବ, ସେ 15 ମିନିଟ୍ ରହିବ, ସେ କିଛି ହେଇନି।
ନାଇଁ ନା, ମୁଁ ଇଏ କରିଦଉଛି, ଯୋଉ ଡେକ୍ଚିଟା ବସେଇ ଦଉଛି, ତୁ ତୋର ପିଆଜ ଫିଆଜ ବସେଇ।
ଇଏ କଣ ଶିଳରେ ବାଟୁଛି?
ସେ ଗ୍ରାଇଣ୍ଡରରେ ଇଏ ବଟା ହବ, ଯୋଉ ଅଦା ରସୁଣଟା।
ଶିଳରେ ବାଟିଲନି।
ଶିଳ ନାହିଁ ପୁଅ।
ଚୁଲିରେ କରିଦେବ ବଢ଼ିଆ, ଶିଳ ବାଟା।
କାଇଁ ଯେ ଶିଳ ଡେକ୍ଚିଟା କୋଉଠି?
ବହୁତ ଦିନ ଶିଳ ବଟା ମସଲା ଖିଆ ହେଇନି।
ଶିଳରେ ଆଉ କିଏ ମସଲା ବାଟୁଛି? ସମସ୍ତେ ତ ଧଇଲେ ଗ୍ରାଇଣ୍ଡର।
ଏବେ ହେଇଗଲା ଆମର ଚିକେନ ମ୍ୟାରିନେଟ୍, ଏବେ ରଖିଦେବା। ଆଜି ଆମର ଚୁଲିରେ ରୋଷେଇ ହେବ, ଚିକେନ ହେଉଛି ଚୁଲିରେ। ଏଠି ବଟା ହେଇଛି ମସଲା, ଆଳୁ ରଖାଯାଇଛି, ଏଠି ଡାଲି ଅଛି, ଡାଲି ପରେ ଛୁଙ୍କ ହେବ। ଆଳୁ ବି କାଟିକି ରଖାଯାଇଛି ଚିକେନ ପାଇଁ। ଦହି ରଖାହେଇଛି, ଦହି ଆଳୁ ହେବ। ଆଉ ଏଠି ଚିକେନ ମ୍ୟାରିନେଟ୍ କରି ରଖାଯାଇଛି। ଏବେ ଆମେ କରିବା ଚୁଲିରେ ରୋଷେଇ। ଗ୍ୟାସ୍ ଅଛି, ହେଲେ ମୁଁ କହିଲି ନା, ଆଜି ଚିକେନଟା ଚୁଲିରେ କରିବା।
ଆଜି ସବୁ ଜିନିଷ ଚୁଲିରେ ହେବ। ଆଜି ଭାତ ବି ଚୁଲିରେ ହେଇଯାଇଥିଲା ଆଉ ଚିକେନଟା ଆମେ ବି ଚୁଲିରେ କରିବା। ଆଉ ଚିକେନ ଆଜି ମୁଁ ନିଜେ କରୁଛି, ଦେଖିବା କ'ଣ ହେଉଛି। ଏବେ ଆମର ପଡ଼ିଯାଇଛି ଅଳ୍ପ ଟିକେ ଚିନି। ଆଗରୁ ମୁଁ ଦେଇଥିଲି ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲା, ପକେଇ ଚିନି, ତେଜପତ୍ର।
ଛାଡ଼ିଦେବୁ ତାହେଲେ।
ଏବେ ପକେଇବି ଚିନି, ଯେତେବେଳେ ଟିକେ କଲର୍ ହେଇଯିବ ପକେଇବି ଗୋଟା ମସଲା। ଏବେ ଚିନି ଆମର କଲର୍ ହେଇଗଲାଣି, ଏବେ ଆମେ ପକେଇବା ଗୋଟା ମସଲା। ଯା ପଳା।
ଯା ଉଠ ପଳା।
ତୁ କଣ ଚିକେନ କରିବୁ?
ବର୍ତ୍ତମାନ ପିଆଜ ପଡ଼ିଯାଇଛି।
ତତେ ଆପରେ କାମକୁ ଆସିବନି ଆଉ। ଦେବ ଆମକୁ ଆସିନି ଭଲ, ଆମେ ଆହୁରି।
ଏବେ ଆମର ମସଲା ହେଇଯାଇଛି ଚିକେନ ପାଇଁ। ଏବେ ଆମେ ଚିକେନ ପକେଇବା।
ମାନେ ଚିକେନ ତରକାରୀ
ଏବେ ପଡ଼ିଛି ଚିକେନ।
ଆଳୁ କେତେବେଳକୁ ପକେଇବୁ? ଆଳୁ ପରେ?
ଆଳୁ ଚିକେନ ଖାଇସାରିଲା ପକେଇବାନି।
ଖାଇସାରିଲେ ପକେଇବୁ। ହଁ, ଭଲ ଭଲ କଥା।
ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି ଦେଖନ୍ତୁ।
ଏଥିରେ ଦହି ପକେଇଛୁ କି?
ଇଏ ସବୁ ଖାଉଛନ୍ତି ସବୁ ଦେଖନ୍ତୁ ବଡ଼ ଲୋକମାନେ, ଏସବୁ ମେନ୍ ଗେଷ୍ଟ ଅଛନ୍ତି ଆମର। ୟାକୁ ଛାଡ଼ି ଦେଇକି ଆଉ ବାକି ସମସ୍ତେ।
ମତେ ଛାଡ଼ି ଦେଇକି, ମୁଁ ବା କୁନି ପିଲାଟି।
ଦେଖି ଚିହ୍ନ ଟିକେ ଚିହ୍ନ। ଇଏ ଦେଖନ୍ତୁ, ଏଠି ବହୁତ ବଡ଼ ଗେଷ୍ଟ ବସିଛି ଆମର।
ମୁହଁ ବୁଲେଇ ଦେ।
ଭଲ ଲାଗୁଛି, ଭଲ ଲାଗୁଛି।
ତୁ ଖାଇଛୁ, ମତେ ଭଲ ଲାଗିବ।
ଭଲ ଲାଗୁଛି। ଯଦି ଭଲ ଲାଗୁଥାଏ ତାହେଲେ ମତେ
ସବୁ ଖାଇବାକୁ ମିଳୁନି। ବିକଳ ହେଲେ ଖାଇବା ପାଇଁ।
କମେଣ୍ଟ କରିବେ।
କମେଣ୍ଟ ମାରିବ ତତେ, ଲାଇକ୍ ଦେବେ ତତେ।
ଏବେ ଖାଇବା।
ଖାଇଦେ।
ଆମର ଚିକେନ ହେଇଯାଇଛି, ଏବେ ଚିକେନ ଓହ୍ଲେଇବା। ଏଇଥିରୁ କାଢ଼ିକି ପିଲାମାନଙ୍କୁ ଦିଆହେଉଛି। ପିଲାମାନଙ୍କୁ ଭୋକ ଲାଗୁଥିଲା, ସେଥିଲାଗି କାଢ଼ିକି ଦିଆଗଲା। ଏଠି ପାମ୍ପଡ଼ ଛଣା ହେଉଛି। ବଡ଼ ମିସ୍ତ୍ରୀ ଲାଗିଛି ନା ପାମ୍ପଡ଼ ଛଣାରେ। ଆଉ ଏଠି ଆମର ଥୁଆ ସାଲାଡ଼ ପାଇଁ ଥୁଆ ହେଇଛି କଟା ହେଇକି। ଏଠି ଦହି ଆଳୁ ବି ରେଡ଼ି ହେଇଯାଇଛି। ୟା ପରେ ଆମେ ସମସ୍ତେ ଖାଇବା।
ଏଇ ତ ଭାଇ, ତାର ତ ଖାଲି ରଜ।
ଦେଖନ୍ତୁ, ଏଠି ଆମର ବଢ଼ା ହେଇଯାଇଛି ଭାତ, ଡାଲି, ଚିକେନ।
ଦହି ଆଳୁ।
କିଏ କଣ ଦେଖାଯାଉଛି କିରେ? ଏ ଦହି ଆଳୁ, ସାଲାଡ଼। ଏମାନେ ସବୁ ବିକଳ ହେଇକି ଅଛନ୍ତି ଦେଖନ୍ତୁ। ଇଏ ସବୁ ଖାଇଗଲେ ଆଗ, ମୁଁ ଜମା ଖାଇନି ହେଲା।
ତୁ ଖାଇଚାଲ।
ତୁ ଖାଇକି କର, ତୁ ଖାଇକି ଯାଉନୁ ସେଟା।
ଭୋକ କରିବା।
ମୁଁ ବି ସେଇ ଖାଉଛି, ସମସ୍ତେ ଖାଉଛୁ।
ଓକେ।
ସବୁ ଖାଇଦେଲା।
ଦେବୀକୁ ଦେବି।
ଭୋକ ଲାଗିଲାଣି, ଖାଇକି ତାପରେ ଯାହା କରିବା ଆଉ। ଆରେ ଏକା ଖାଉଛ? ଏକା ଖାଉଛ? ପିଲାମାନେ ଚାହିଁଲ? ମାମି ନାନୀ, ବିପିନ ଚାହା ଟିକେ, ମାମି ନାନୀ ଚାହା ଟିକେ, ମାମି ନାନୀ ଲୋ, ମୁନା ମୁନା। ଇଏ ପ୍ରବଳ ଭୋକ ଏ ପିଲା ଦେଖନ୍ତୁ, ପ୍ରବଳ ଭୋକ, ଖାଉଛି ଚିକେନ ଦେଖନ୍ତୁ, ପ୍ରବଳ ଭୋକ ଆଗକୁ। ଆମକୁ ଦେଲେନି, କହିଲେ ନାହିଁ ପାଇବନି, ସବୁ ଖାଇଗଲେ ଦେଖ।
ଖାଇ।
ଲାଷ୍ଟକୁ ପ୍ଲେଟ୍ ଥାଳିରେ ବସିକି ଖାଉ, ତାଙ୍କୁ ଜମା ଦେଲେନି ଖାଇବାକୁ। ମୁଁ ଜମା ଖାଇନି। ଦେଖନ୍ତୁ, ଏ ପିଲାମାନେ ବି ଖାଇନାହାନ୍ତି, ଖାଇବାକୁ ମିଳିଲାନି।